ବନ୍ଧୁ, ଆଜି ଯେଉଁ ଭିଡ଼ିଓଟା ଆପଣଙ୍କ ଆଗରେ ଆଣୁଛି, ଏଇଟା ପ୍ରତ୍ୟେକ ମାଆମାନଙ୍କ ପାଇଁ, ଯେଉଁ ମାଆମାନଙ୍କର ପିଲାମାନେ ବିବାହ କରିବାକୁ ରାଜି ହେଉନାହାନ୍ତି। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପିଲା ତାଙ୍କର କ୍ୟାରିୟର ଓରିଏଣ୍ଟେଡ୍ ହେଇକି ବିବାହ କରିବାକୁ ରାଜି ହୁଅନ୍ତିନି। ମା ବାପା ଯେତେ ବୁଝେଇଲେ ମଧ୍ୟ ଝିଅମାନେ ବୁଝନ୍ତିନି। ମେନଲି ଝିଅ ପିଲାଙ୍କ ବିବାହ ପାଇଁ ମୁଁ ଏଠି କଥା କହୁଛି। ସେମାନଙ୍କର ମା ମାନେ ଗୋଟେ କାର୍ଯ୍ୟ କରନ୍ତୁ, ଗୋଟେ ପାତ୍ର ମାନେ ଯେଉଁ ଗୋଟେ ଢାଳରେ, ଆପଣଙ୍କର ଯେକୌଣସି ଢାଳ ହଉ, ଢାଳରେ ଆପଣଙ୍କର କିଛି ହଳଦୀ ତା ଦେହରେ ପକାନ୍ତୁ, 7 ଖଣ୍ଡ ଆପଣଙ୍କର ହଳଦୀ ଗୁଣ୍ଡ ପକାନ୍ତୁ, ଯେଉଁ 7 ଖଣ୍ଡ ହଳଦୀ ପକାନ୍ତୁ। ନାଲି ସୂତାରେ 7 ଖଣ୍ଡ ଗଣ୍ଠି ପକେଇକି, 7ଟା ସୂତାକୁ 7 ଖଣ୍ଡ ଗଣ୍ଠି ପକେଇକି ତା ଭିତରେ ରଖନ୍ତୁ ଏବଂ ତା ଦେହରେ ଟିକେ ସିନ୍ଦୁର ମଧ୍ୟ ପକାନ୍ତୁ। ତାକୁ ଗୋଟେ ହଳଦିଆ କପଡ଼ାରେ ଭଲ କରି ବାନ୍ଧିକି ଆପଣଙ୍କର ଝିଅ ଯେଉଁ ବେଡ଼୍ରେ ଶୋଉଛି, ସେଇ ବେଡ଼୍ ତଳେ ଆପଣଙ୍କର ରଖିଦିଅନ୍ତୁ। ତେବେ ନିଶ୍ଚିନ୍ତ ଭାବରେ ଝିଅ ଯେତେବେଳକୁ ବେଡ଼୍ରେ ଆପଣଙ୍କର ଶୋଇବ, ଏଇଟା ତାର ଗୋଟେ ପଜିଟିଭ୍ ଉର୍ଜା ଗୋଟେ କ୍ରିଏଟ୍ କରିଥାଏ, ଯେଉଁଟାକି ତାର ବିବାହ କରିବାକୁ ଇଚ୍ଛା ପ୍ରକାଶ କରିବ। ଏବଂ ଟ୍ରାଏ କରିବେ ଝିଅ ଯେଉଁପଟେ ମୁଣ୍ଡ ଦେଇକି ଶୋଉଛି ସେଇ ଦିଗରେ ରଖିବା ପାଇଁ। ଏବଂ ସେଇଟା ଯଦି ଆପଣଙ୍କର ଯଦି ଚେଷ୍ଟା କରନ୍ତୁ, ପୂର୍ବ ଦିଗ ହେଉ କିମ୍ବା ଦକ୍ଷିଣ ଦିଗ ହେଉ, ଯେକୌଣସି ଦିଗରେ ଝିଅ ଆପଣଙ୍କର ମୁଣ୍ଡ ଦେଇକି ଶୋଉଛି ସେଇ ଦିଗରେ ରଖନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଜଲ୍ଦି 21 ଦିନ ମଧ୍ୟରେ ଆପଣଙ୍କ ଝିଅ ବିବାହ କରିବା ପାଇଁ ରେଡ଼ି ହେଇଯିବ ଏବଂ ବିବାହ ପ୍ରସ୍ତାବ ମଧ୍ୟ ଘରକୁ ବହୁତ ସୁନ୍ଦର ସୁନ୍ଦର ପ୍ରସ୍ତାବ ମଧ୍ୟ ଆସିବ। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣ ନିଶ୍ଚିନ୍ତ ଭାବରେ କରିକି ଦେଖନ୍ତୁ, ମୋତେ ରେଜଲ୍ଟ ମଧ୍ୟ ଜଣେଇବେ। ମାତ୍ର ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଏବଂ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।